ଜନସଂଖ୍ୟା ତୁଳନାରେ ଗାଁରେ ଆବଶ୍ୟକୀୟ ନଳକୂପ ନାହିଁ। 5 ବର୍ଷ ହେଲା 40 ଲକ୍ଷ ଟଙ୍କା ବ୍ୟୟବରାଦରେ ନିର୍ମିତ ପାନୀୟ ଜଳ ପ୍ରକଳ୍ପ ଅଚଳ। ବିଶୁଦ୍ଧ ପାନୀୟ ଜଳ ପାଇଁ ବର୍ଷ ସାରା ଅସୁବିଧାର ସମ୍ମୁଖୀନ ହେଉଛନ୍ତି କୋରାପୁଟ ଦଶମନ୍ତପୁର ବ୍ଲକ ସଦର ମହକୁମାର ଗ୍ରାମବାସୀ।
ଫେଲ୍ ମାରିଲା ବସୁଧା ଯୋଜନା। ୧୬୦ ପରିବାରକୁ ୨ଟି ନଳକୂଅ। ବର୍ଷ ତମାମ ଜଳକଷ୍ଟ ଭୋଗୁଛନ୍ତି କୋରାପୁଟ ଦଶମନ୍ତପୁର ବ୍ଲକ ସଦର ମହକୁମା ଗ୍ରାମବାସୀ। ୬୦୦ ଲୋକଙ୍କ ପାଇଁ ଅଛି ମାତ୍ର ୨ଟି ନଳକୂଅ। ରାତି ପାହିଲେ ପାଣି ପାଇଁ ନଳକୂଅ ପାଖରେ ଲାଗେ ଲମ୍ବା ଲାଇନ୍। ଅନେକ ସମୟରେ ପାଣି ପାଇଁ ମହିଳାମାନଙ୍କ ମଧ୍ୟରେ ଝଗଡ଼ା ସହ ଅଶାନ୍ତି ସୃଷ୍ଟି ହୁଏ। ଗାଁରେ ୪୦ ଲକ୍ଷ ଟଙ୍କା ବ୍ୟୟରେ ବସୁଧା ଯୋଜନାରେ ୧.୫ ଲକ୍ଷ କ୍ଷମତା ବିଶିଷ୍ଟ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ କରାଗଲା। ପ୍ରକଳ୍ପ ନିର୍ମାଣର ମାତ୍ର ୫ରୁ ୬ ଦିନ ପରେ ପାଇପ୍ ଯୋଗେ ପାଣି ଆସିବା ବନ୍ଦ ହୋଇଗଲା। ୫ ବର୍ଷ ହେଲା ପାଣି ପାଇଁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଗ୍ରାମବାସୀ। ପ୍ରକଳ୍ପରେ କେଉଁଠି ତ୍ରୁଟି ରହିଲା ନା ତାର ଅନୁଧ୍ୟାନ ହେଲା ନା ମରାମତି କରାଗଲା। ଗାଧୁଆ ପାଧୁଆ ପାଇଁ ଲୋକେ ଗାଁ ନିକଟ ବିଲକୁ ଯାଆନ୍ତି। ଦୂଷିତ ପାଣି ପାଇଁ ଲୋକେ ଅନେକ ସଂକ୍ରାମକ ରୋଗର ଶିକାର ହେଉଥିବା ଅଭିଯୋଗ କରିଛନ୍ତି।
ଏ ଗାଁରେ ଗୋଟେ ଟ୍ୟୁବୱେଲରୁ ପାଣି ବାହାରୁ ନାହିଁ ବେଶୀ ସମୟ, ସେଇଟା ପାଇଁ ବେଶୀ ଅସୁବିଧାର ସମ୍ମୁଖୀନ ହେଉଛୁ ଆମେ। ନଦୀ ମଧ୍ୟ ବେଶୀ ଦୂର, ନଦୀକି ଯାଇ ଆସୁ ଆସୁ ଛୋଟ ଛୁଆ ପିଲାମାନଙ୍କର ମା ମାନେ ବେଶୀ ଅସୁବିଧା ହେଇଯାଉଛୁ। ସେଇଟା ପାଇଁ ପାଣି ପାଇପ୍ ବି 5 ବର୍ଷ ତଳେ ଦେଇଥିଲେ, ଗୋଟେ ଦିନ ବି ଆମେ ପାଣିର ସୁବିଧା ପାଇନୁ। ତେଣୁ ଆମକୁ ପାଣିର ସୁବିଧା ଦେଲେ ଆମେ ସରକାରଙ୍କ ଉପରେ ଉପକୃତ ହୋଇଥାନ୍ତୁ।
ବଡ଼ ଅସୁବିଧାରେ ଅଛୁ ବାବୁ, ଆମକେ ଘର ଦୁଆର ନାହିଁ, ପାନି ନାହିଁ, ଆନି ଯିବାକେ ଧୁରିଆ ହେଲାନି, ଘରେ ବୋଲେ ଘର ଦୁଆର ଗଲାନି, ତିରପାଲ ମନ କରି କରି ଏକା ଅଛୁ, ବଡ଼ ଅସୁବିଧା, ଲେଖିଲେ ମିଶା ଘର ନ ଆସିଲାନି।
ପାନୀୟ ଜଳ ଯୋଗାଇ ଦେବାକୁ ପଞ୍ଚାୟତଠାରୁ ଆରମ୍ଭ କରି ବିଭାଗୀୟ ଅଧିକାରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ନିକଟରେ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଖରାଦିନେ ପ୍ରଶାସନ ପକ୍ଷରୁ ଟ୍ୟାଙ୍କରରେ ପାନୀୟ ଜଳ ଯୋଗାଇ ଦିଆଯାଉଥିବା ବେଳେ ବର୍ଷା ଦିନେ ସେତକ ବି ମିଳୁନି। ବସୁଧା ଯୋଜନା ପ୍ରକଳ୍ପ ତୁରନ୍ତ ମରାମତି କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ସେପଟେ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରି ପ୍ରକଳ୍ପ କିଭଳି କାର୍ଯ୍ୟକ୍ଷମ ହେବ ସେ ନେଇ ଖୁବ୍ ଶୀଘ୍ର ପଦକ୍ଷେପ ଗ୍ରହଣ କରାଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ବହୁତ ଗୁଡ଼ିଏ ଅସୁବିଧା ହେଉଛୁ ପାଣି ପାଇଁ। 4 ବର୍ଷ ହେଲା ମୁଁ ଯେଉଁଦିନ ନିର୍ବାଚିତ ହେଲି ସେଇ ଦିନଠୁ ଲଢ଼ାଇ କରୁଛି। ଆଉ 2 3ଟା କଲେକ୍ଟରକୁ ବି ଲେଖି ଦେଇଥିଲି। ଆମର ଏ ସାହିର ଲୋକ ଗୋଟେ 40 ଘର ଅଛନ୍ତି, ସମସ୍ତେ କଲେକ୍ଟର ପାଖେ ଯାଇଥିଲେ, ବିଡ଼ିଓକୁ ବି ଦେଇଥିଲି। ଟ୍ୟୁବୱେଲଟା ଅଛି ସେ ଆଦିବାସୀ ସାହିରେ ଗୋଟେ, ସେଇଟା ବି କେତେବେଳେ ଖରାପ ହେଉଛି। ଆଉ ଗୋଟେ ଅଛି ସେଇଟା ସ୍କୁଲରେ ଅଛି, ସେଇ ସ୍କୁଲର ପାଣିରେ ଏତେ ଦୂର ଯାଇକରି ଲୋକ ମାଡ଼ା ପିଡ଼ା ହେଇକରି ସେଠି ଆଣିବା ବି ବହୁତ କଷ୍ଟ ହେଉଛି।
ଆମେ ପାଣି ଫେଲ୍ ହେବା କଥା, ଏଇଟା ଆମେ ବିଡ଼ିଓଙ୍କ ସହିତ ଡିସ୍କସ୍ କରିବୁ, ଆକ୍ଚୁଆଲି ସେଠି କ'ଣ ସ୍ଥିତି ତାର ଅଛି। ଯଦି ତାର ପ୍ରୋବ୍ଲେମ୍ ହେଇଥାଏ, ପାଣି ଯଦି ପାଉନଥାନ୍ତି, ତାର କେମିତି ବିକଳ୍ପ ପନ୍ଥା କରିକି ଲୋକଙ୍କୁ ପାଣି ଯୋଗାଇ ଦେବାର ବ୍ୟବସ୍ଥା କରା। ଯଦି ଖରାପ ହେଇଯାଇଥାଏ, ତାର ଆମେ ବିଡ଼ିଓଙ୍କୁ ନିର୍ଦ୍ଦେଶ ଦେବୁ, ଇମିଡ଼ିଏଟ୍ ତାର ରିପେୟାର କାମ କରିକିରି ଲୋକଙ୍କୁ ପାଣି ଯୋଗାଇବାର ବ୍ୟବସ୍ଥା କରିବେ।
ପାନୀୟ ଜଳ ସମସ୍ୟାର ସମାଧାନ ନ କଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। କୋରାପୁଟରୁ ଅମିତ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।